Hello dear students, welcome back to AK Classes. Like this video, share this video and subscribe this channel. Let's get start your class.
ତେବେ ଆଜି ଆମେ ପଢ଼ିବା ନାଇନ୍ଥ କ୍ଲାସ୍ ସେଟ୍ର ଅନୁଶୀଳନୀ 1ର କୋଶ୍ଚିନ୍ ଗୁଡ଼ାକ। ଦେଖ, କୋଶ୍ଚିନ୍ ନମ୍ବର 1ରେ କ'ଣ ଦେଇଛି ଯେ ଏ ଯେଉଁ ବନ୍ଧନୀ ଦେଇଛି, ଏ ବନ୍ଧନୀ ଗୁଡ଼ାକ ବନ୍ଧନୀରୁ ଠିକ୍ ଚିହ୍ନ ବାଛି ଶୂନ୍ୟସ୍ଥାନ ଗୁଡ଼ାକ ପୂରଣ କର। ହେଲା, ଦେଖ, ଏଇଟା ଦେଇଛି କ'ଣ? ଏ ଉପାଦାନଟେ, ଏ ନାମକ ଉପାଦାନଟେ ଏହି ସେଟ୍ ମଧ୍ୟରେ ଅଛି କି ନାହିଁ? ଅଛି। ତେବେ ଆମେ ପଢ଼ିଥିଲୁ କ'ଣ? ଏପ୍ସାଲନ୍ର ଅର୍ଥ ହେଉଛି ଗୋଟେ ଉପାଦାନଟେ ସେ ସେଟ୍ରେ ଅଛି, ଏ ଏପ୍ସାଲନ୍ ହେବ, ଠିକ୍। 2 ନମ୍ବରଟା ଦେଖ, ଡି ଡ୍ୟାସ୍ ଏ ସେଟ୍ ମଧ୍ୟରେ କେଉଁ ଉପାଦାନଟେ ଲାଗିବ ଏ ଭିତରୁ? ହେଲା, ଦେଖ, ଡଜ୍ not belongs two. ହେଲା, କାରଣ ଏ ଡି ଉପାଦାନରେ ଏଇ ସେଟ୍ ମଧ୍ୟରେ ନାହିଁ, ତେଣୁ ଏଇଟା ଲାଗିଲା। 3 ନମ୍ବରଟା ଦେଖ, ଏ ସି ବି ସେଟ୍ଟେ ଏହି ସେଟ୍ ଏ ବି ସି ସହିତ କ'ଣ ହେବ? ଅର୍ଥାତ୍ ଏ ଦୁଇଟା ମଧ୍ୟରେ କ'ଣ ସମାନ ସମାନ ଉପାଦାନ ଗୁଡ଼ିକ ଅଛି ବୋଲିକି ଏପଟ ସେପଟ ଅଛି, କିନ୍ତୁ ସମାନ ଉପାଦାନ ଗୋଟେ ଅଛି, ତେଣୁ ଏଇଟା କ'ଣ ହେବ? ଇକ୍ୱାଲ୍ ଟୁ ଚିହ୍ନ ଲାଗିବ। ହେଲା, 3 ନମ୍ବରଟା ଦେଖ, A B C dash A B C, ଅର୍ଥାତ୍ ଗୋଟେ ସେଟ୍ରେ ଦୁଇଟି ଉପାଦାନ ରହିବ ନାହିଁ, ରିପିଟ୍ ହେବନି କୁହାଯାଇଥିଲା, ତେଣୁ ଏଟାରେ କ'ଣ? Does not belongs to, does not belongs to. ହେଲା, 5 ନମ୍ବରଟା ଦେଖ, ଏଇଟା ଆର ଅର୍ଥ ହେଉଛି ଏଇଟା ଗୋଟେ ସେଟ୍। ହେଲା, କାରଣ ଏଇଟା ବନ୍ଧନୀ ଦିଆଗଲା ଆର ସେଟ୍। ଏ ସେଟ୍ ଆଉ ଏହି ସେଟ୍ ମଧ୍ୟରେ କ'ଣ? ଏ ସେଟ୍ ଆଉ ଏ ବି ସି ସେଟ୍ ମଧ୍ୟରେ ଚିହ୍ନ ରହିବ କ'ଣ? ସବସେଟ୍। କାରଣ ଏଇଟା ଗୋଟେ ଛୋଟ ସେଟ୍ଟେ ପରିଣତ ହେଲା। କେଉଁ ସେଟ୍ ମଧ୍ୟରୁ? ଏ ବି ସି ସେଟ୍ରୁ ଏଇଟା ଗୋଟେ ଅଲଗା ସେଟ୍ଟି ହେଲା, ଅର୍ଥାତ୍ ଏ ଯେଉଁ ଏ ସେଟ୍ଟା ଏ ମଧ୍ୟରେ ଅଛି। ତେଣୁକରି ଏ ଦେଖ, ଏ ବି ସି, ଅର୍ଥାତ୍ ଏଇଟା ଗୋଟେ ସେଟ୍ ନିଆଗଲା, ଏ ସେଟ୍ଟେ ଏ ବଡ଼ ସେଟ୍ ମଧ୍ୟରେ ଅଣ୍ଡରରେ ଅଛି। ହେଲା, 6 ନମ୍ବରଟା ଦେଖ, ଏଠି କ'ଣ ଦେଇଛି? ଏ ବି ସି ସେଟ୍ଟେ, ଏହି ଯେଉଁ ସିଙ୍ଗଲ ସେଟ୍ ଦେଇଛି, ଏଠି ଖାଲି ଏ ଉପାଦାନଟି ଅଛି, ୟା ଭିତରେ କ'ଣ ସମ୍ପର୍କ ଅଛି? ଏଠି କ'ଣ ହେବ? ଚିତ୍ର ମଝିରେ ଯାହା ଦେଇଛି ତାହା ହିଁ ଏଥିରେ ପକାଇବ, ଅର୍ଥାତ୍ ଡଜ୍ not equal to ହେବ, କାରଣ ଏ ଭିତରେ କୌଣସି ରିଲେସନ୍ ନାହିଁ ଏ ଚିହ୍ନ ଗୁଡ଼ାକ ମଧ୍ୟରୁ। ଯଦି ଏ ଚିହ୍ନ ବଦଳରେ ଯଦି ସୁପର ସେଟ୍ ଦେଇଥାନ୍ତା, ତେବେ ଏ ଜାଗାରେ ସୁପର ସେଟ୍ ହେଇଥାନ୍ତା। ହେଲା, ଏବେ ଦେଖ, 2 ନମ୍ବର କ୍ୱେଶ୍ଚିନ୍ ବଢ଼ିଆ ଦେଖ। ଏ ସେଟ୍ ଇକ୍ୱାଲ୍ ଏତିକି ଦେଇଛି ଉପାଦାନ, ବି ସେଟ୍ ଇକ୍ୱାଲ୍ ଏତିକି ଦେଇଛି, ସି ସେଟ୍ ଇକ୍ୱାଲ୍ ଏତିକି ଦେଇଛି, ହେଲେ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ନିରୂପଣ କର। ଏ ସେଟ୍ ଗୁଡ଼ିକୁ ଆମେ ନିରୂପଣ କରିବା। ଦେଖ କ'ଣ ଦେଇଛି ନା, ଦେଖ, ବି ୟୁନିୟନ ସି, ଅର୍ଥାତ୍ ସେଟ୍ ବି ଆଉ ସେଟ୍ ସି ଦୁଇଟା ଯାକକୁ କ'ଣ କରିବା ଆମେ? ସଂଯୋଗ କରିବା। ସଂଯୋଗ କଲେ କ'ଣ କ'ଣ ମିଶିବ? 3 4 5 ୟୁନିୟନ 5 6। ଅର୍ଥାତ୍ ଏଇଟା ଦେଖ, କେଉଁଟା ସମାନ ସମାନ ଉପାଦାନ କ'ଣ କ'ଣ ଅଛି? 5ଟି ଅଛି। ତେବେ ଏ ଜାଗାରେ ଯେଉଁ ଆନ୍ସରଟା ଆସିବ ସେଇଟା କ'ଣ ଆସିବ? 3 4 5 6। କାରଣ 5 କେଉଁ ହେଲେ ଉପାଦାନ ଗୁଡ଼ିକ ଏ ଜାଗାରେ 5 ହେବ, କିନ୍ତୁ ଗୋଟେ ସର୍ତ୍ତ ଅଛି କ'ଣ ଯେ ସେଟ୍ ମଧ୍ୟରେ ଥିବା ଉପାଦାନ ଗୁଡ଼ିକ ବାରମ୍ବାର ଲେଖାଯିବ ନାହିଁ। ହେଲା, ଏ ୟୁନିୟନ ବି 1 2 3 ଆଉ 3 4 5, ଅର୍ଥାତ୍ 3 3 ଦୁଇଟା ଅଛି। ତେବେ ଏ ଜାଗାରେ କ'ଣ ଲେଖା? 1 2 3 4 5, ଏ ଉପାଦାନଟି ହେବ। କେଉଁଟା? 2 ନମ୍ବରର ଆନ୍ସରଟା ହେବ। ହେଲା, 3 ନମ୍ବରଟା ଦେଖ, ଏ ୟୁନିୟନ ସି, ଅର୍ଥାତ୍ 1 2 3 5 6, ଟୋଟାଲି ପୁରା ଲେଖାଯିବ, 1 2 3 5 6 ପୁରା ଲେଖାଯିବ। ହେଲା, ବୁଝିଲା? ତାପରେ ଦେଖ, 4 ନମ୍ବରଟା ଦେଖ, ବି ଇଣ୍ଟରସେକ୍ସନ୍ ସି, ଅର୍ଥାତ୍ ବି ସେଟ୍ ଆଉ ସି ସେଟ୍ ମଧ୍ୟରେ କ'ଣ ସମାନ ସମାନ ଅଙ୍କ ଗୁଡ଼ାକ ଅଛି, ଅର୍ଥାତ୍ ଅଙ୍କ କହୁଛି ଉପାଦାନ ଗୁଡ଼ାକ ଅଛି। ଦେଖ, ଏଥିରେ 5 ଅଛି, ଏଥିରେ ମଧ୍ୟ 5 ଅଛି, ଦୁଇଟା ସମାନ ଅଛି। ତେବେ ଆନ୍ସର କ'ଣ ଆସିବ? 5 କେବଳ ଆସିବ। ବୁଝିଲ? ଏବେ ଦେଖ, 5 ନମ୍ବର ଆନ୍ସରଟା ଦେଖ, ଏ ଇଣ୍ଟରସେକ୍ସନ୍ ବି, ଏରେ ଯେଉଁ ଉପାଦାନ ଅଛି ଆଉ ବିର ଉପାଦାନ ଅଛି, ସେ ଦୁଇଟା ମଧ୍ୟରେ କ'ଣ ଉପାଦାନ ମାନେ ଇକ୍ୱାଲ୍ ଟୁ ଅଛି, ଇକ୍ୱାଲ୍ ଇକ୍ୱାଲ୍ ସମାଧାନ ଅଛି? 3 ଗୋଟେ 3 ଗୋଟେ ଅଛି, ଅର୍ଥାତ୍ ଆନ୍ସର କ'ଣ ଆସିବ? 3 କେବଳ ଆସିବ। ହେଲା, ଏବେ 6 ନମ୍ବରଟା ଦେଖ, ଏ ଇଣ୍ଟରସେକ୍ସନ୍ ସି, ଅର୍ଥାତ୍ ଏର ଉପାଦାନ ଆଉ ସିର ଉପାଦାନ ଦୁଇଟା ଭିତରେ କ'ଣ ବାହାରିବ ଫରକ? ଅର୍ଥାତ୍ ଇକ୍ୱାଲ୍ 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 ଏଲିମେଣ୍ଟ ଗୁଡ଼ାକ କିଛି ନାହିଁ, ଏଠି 1 2 3 ଅଛି, ଏଠି 5 6 ଅଛି, 5 ରହିବ, 5 ରହିବ। ଏବେ 7 ନମ୍ବରଟା ଦେଖ, ବି ମାଇନସ୍ ସି, ଅର୍ଥାତ୍ ତମେ ଦେଖିଥିଲ ଏଇଠି ଲେଖିବା ଆମେ ବି ସେଟ୍, ଏଇଠି ଲେଖିବା ଆମେ ସି ସେଟ୍।
ବିରେ କ'ଣ କ'ଣ ଉପାଦାନ ଗୁଡ଼ାକ ଅଛି? 3, 4। ଏଠି ଇକ୍ୱାଲ୍ ଇକ୍ୱାଲ୍ କ'ଣ ଅଛି? 5। ଏଠି ଲେଖିବା 6। ଏଇଟା ହେଉଛି ବି, ଏଇଟା ହେଉଛି ସି। ସେ କ'ଣ କହିଛି? B minus C। B minus C ଅର୍ଥାତ୍ କେବଳ ବି ସେଟ୍ରେ ଯାହା ଯାହା ଲେଖିବ। କ'ଣ ଆନ୍ସର୍ ଆସିବ? 3, 4। ଏ ମାଇନସ୍ ବି ଅର୍ଥାତ୍ ଦେଖ, ଏଠି ଲେଖିବା ଏ, ଏଇଟା ବି, ଏଇଟା ଏ, ଏଇଟା ବି। 1, 2, 3, 4, 5। କେବଳ ଏ ମାଇନସ୍ ବି ଅର୍ଥ ହେଉଛି କେବଳ 1, 2 ହିଁ ହେବ, 1, 2 ସେଟ୍ ହେଲା। ତାପରେ ଆସିଲା କ'ଣ? A minus C। A minus C କ'ଣ? 1, 2, 3, 5, 6। ଏ ମଧ୍ୟରେ କୌଣସି ମଧ୍ୟ ରିଲେସନ୍ ନାହିଁ। ଦେଖ, ଏ ଭିତରେ କୌଣସି ଅଛି କି? ଏ ଭିତରେ କିଛି ନାହିଁ, ଏଗୁଡ଼ା ସବୁ କିଛି ନାହିଁ। ତେଣୁ ଏ ଭିତରେ କ'ଣ ଆସିବ? ଦେଖ, ଏ ଯେଉଁ ପଚାରିଛି ଏ ମାଇନସ୍ ସି, ଅର୍ଥାତ୍ ଏବାରେ ଆନ୍ସର୍ ଆସିବ କ'ଣ? କେବଳ 1 ଆଉ 2 ଆଉ 3, କେବଳ ଏ ହେଲା। ଦେଖ, 10 ନମ୍ବର କ'ଣ ଦେଇଛି ଦେଖ, ସି ମାଇନସ୍ ବି ହେଲା। ଏଠି ଦେଖ, ସିରେ କ'ଣ ଦେଇଛି? ଏଠି କେବଳ 6 ଉପାଦାନଟେ ଦେଇଛି। ବିରେ କ'ଣ ଦେଇଛି? 3, 4 ଦେଇଛି। ହେଲେ ସି ମାଇନସ୍ ବି ଅର୍ଥ ହେଉଛି କେବଳ ସି ସେଟ୍ରେ ଯାହା ଯାହା ଅଛି ତାହା ତାହା ଲେଖିବ। ଏଇଟା ଆନ୍ସର୍ କେତେ ହେବ? କେବଳ 6 ହେବ ହେଲା। ଏ ଦେଖ, ବି ମାଇନସ୍ ଏ ଅର୍ଥାତ୍ ବି, କେବଳ ବି ଉପାଦାନ ଗୁଡ଼ା ଲେଖିବ। କ'ଣ ଏ ଭିତରେ ସେଟ୍ ନାହିଁ, 3 ଟି ସମାନ ଅଛି, କେବଳ 4, 5 ହେବ ଏଇଟା ହେଲା। କେବଳ ବି, କେବଳ ବି 4, 5 ଗୁଡ଼ା ହେବ। ତାପରେ ଦେଖ, ଏବେ 12 ନମ୍ବରଟା ଦେଖ, ସି ମାଇନସ୍ ଏ, କେବଳ ସି ଉପାଦାନଟା ଲେଖିବ, କେବଳ ସି ଉପାଦାନର ସଂଖ୍ୟା ଗୁଡ଼ା ଲେଖିବ ହେଲା। ସି ସେଟ୍ର ଉପାଦାନ ଗୁଡ଼ିକ ଲେଖିବ। ଏଥିରେ କୌଣସି ଉପାଦାନ ଗୁଡ଼ିକ ଏ ଭିତରେ ରିଲେସନ୍ ହେଇକି ନାହାନ୍ତି ବା ଇକ୍ୱାଲ୍ ନାହାନ୍ତି, ତେଣୁ ଏ ଭିତରେ କ'ଣ 5, 6 କେବଳ ହେବ ହେଲା। ଏବେ 3 ନମ୍ବର ଦେଖିବା। ଦେଖ, 3 ନମ୍ବରଟା ଦେଖିବା। ଏ ସେଟ୍ ଇକ୍ୱାଲ୍ ଏତିକି ଦେଇଛି, ବି ସେଟ୍ ଇକ୍ୱାଲ୍ ଏତିକି ଦେଇଛି, ସି ସେଟ୍ ଇକ୍ୱାଲ୍ ଏତିକି ଦେଇଛି। ହେଲେ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର। A equal to LHS equal to RHS ଆମକୁ ପ୍ରମାଣ କରିବାକୁ ପଡ଼ିବ ହେଲା। ପ୍ରଥମ କୋଶ୍ଚିନ୍ଟି ଦେଖ, ପ୍ରଥମ କୋଶ୍ଚିନ୍ଟି ଦେଖ, ଦେଇଛି A union B equal to B union A। ଅର୍ଥାତ୍ ଆମେ ସମସ୍ତଙ୍କ ପାଇଁ ଏ ବି ସି ଉପାଦାନ ପ୍ରଥମେ ନେଇଯିବା। କ'ଣ ଯେ 1, 2, 3, 4, 5, 4, 5, 6, 7 ଦେଇଛି ଏଠି। ସେଟ୍ ଏ ଅର୍ଥାତ୍ 1, 2, 3, 4 ଦେଖିବା। ଦେଖ, A union B 1, 2, 3, 4, 5, 6, 7 ଏ ଦେଇଛି। ହଁ, ଏତିକି ଭିତରେ ଏ ୟୁନିୟନ୍ ବି କ'ଣ ପୁରା ପୁରା ହେଲେ କ'ଣ ଲେଖାଯିବ ଏଇଟା? ଆମେ 1, 2, 3, 4, 5, 6, 7 ଏ ପ୍ରକାର ଲେଖାଯିବ ହେଲା। ସବୁ ଯାକ ଆନ୍ସର୍ ଆସିବ। ବି ୟୁନିୟନ୍ ଏ ଅର୍ଥାତ୍ ସେମ୍ ହିଁ ଆସିବ, ଉଲ୍ଟା ଯେମିତି ବି ୟୁନିୟନ୍ ଆମେ ମିଶାଇବା, ଏ ଉପାଦାନ ସହିତ ଆମେ ଏ ଉପାଦାନ ମିଶାଇବା, ସେମ୍ ଆସିବ 1, 2, 3, 4, 5, 6, 7। ବୁଝିଲା? ହେଲେ LHS equal to RHS ସମ ପ୍ରମାଣିତ ହେଲା। ହେଲା, 2 ନମ୍ବରଟା ଦେଖ, B intersection C equal to C intersection B। ଦେଖ, ବି ଉପାଦାନ କ'ଣ କ'ଣ ଦେଇଛି ଦେଖ। ଏଠି ଏ ଭେନ୍ ଡାଇଗ୍ରାମଟା ଦେଖି ସେଟ୍ ଦିଆ। ଦେଖ, 4, 5, 6, 7, 6, 7, 8, 9, ଦୁଇଟା ଭିତରେ ଇକ୍ୱାଲ୍ ଇକ୍ୱାଲ୍ କ'ଣ କ'ଣ ଅଛି? 6, 7 ଅଛି, 6, 7 ଅଛି। ସେମ୍ ସେମ୍ ହେବ ନା ନାହିଁ? ଆର ବି ସି ମଧ୍ୟରେ ଇକ୍ୱାଲ୍ କ'ଣ କ'ଣ ଅଛି? 6, 7। ସି ବି ମଧ୍ୟରେ ମଧ୍ୟ କ'ଣ ଅଛି? ଇକ୍ୱାଲ୍ 6, 7 ଅଛି। ଆର ଆନ୍ସର୍ କ'ଣ ଆସିବ? ଦୁଇଟା ଆର 6, 7 ଆସିବ, ଏପଟେ ମଧ୍ୟ କ'ଣ ଆସିବ? 6, 7 ଆସିବ ଦୁଇଟା ଜାଗା ଏପଟେ ହେଲା। ଇକ୍ୱାଲ୍ ହେବ, ପ୍ରୁଭ୍ ହେଇଗଲା LHS equal RHS। 3 ନମ୍ବରଟା ଦେଖ, ଏ ୟୁନିୟନ୍, ଏଟାକୁ ଆମେ ଫାର୍ଷ୍ଟରେ ବ୍ରାକେଟ୍ ଦେଇଛି, ସେଇଟାକୁ ଆମେ ପ୍ରମାଣିତ କରିବା। ବି ୟୁନିୟନ୍ ସି, ବିରେ କ'ଣ ଦେଇଛି, ସିରେ କ'ଣ ଦେଇଛି ଦେଖ। ଆର ଆନ୍ସର୍ ହେବ ଇକ୍ୱାଲ୍ ଗୁଡ଼ିକ ସମାନ ଲେଖିଦେବ, ଗୋଟେ ଥର ଲେଖିବ 4, 5, 6, 7, 8, 9, ପୁରା ସେଟ୍ ଏଇଟା ହେବ ହେଲା। ଏଥିରେ ଯଦି ଆମେ ସେଟ୍ ଏଟିକୁ ମିଶାଇବା, ୟୁନିୟନ୍ ସେଟ୍ ଏ, ସେଟ୍ ଏରେ କ'ଣ 1, 2, 3, 4 ମିଶାଇବା ଯଦି, କ'ଣ ଆନ୍ସର୍ ଆସିବ ଦେଖ, 1, 2, 3, 4, 5, 6, 7, 8, 9, ଏ ଉପାଦାନଟି ଆସିବ, ଏ ସେଟ୍ଟି ଆସିବ ହେଲା। ପୁରା ଏଇଟା ଆସିବ। ମନେ ରଖିଥାଅ, 1, 2, 3, 4, 5, 6, 7, 8, 8, 9 ହେଲା। ଏତିକି ଆସିଲା। ଯଦି ଆମେ ଏଇଟାକୁ ଏପରି କରିବା ଦେଖ, ଫାର୍ଷ୍ଟରେ ଏ ୟୁନିୟନ୍ ବି କି ମିଶାଇବା, ଆନ୍ସର୍ କ'ଣ ଆସିବ ଦେଖ। ଏ ଦୁଇଟା ମିଶାଇଲେ କ'ଣ ଆସିବ ଦେଖ, 1, 2, 3, 4, 5, 6, 7 union set C 6, 7, 8, 9 ହେଲା। କ'ଣ ଆନ୍ସର୍ ଆସିବ ଦେଖ, 1, 2, 3, 4, 5, 6, 7, 6 7 6 7 ଇକ୍ୱାଲ୍ ହେଇଯିବ 8 9। ଆନ୍ସର୍ ଆସିଲା ସେମ୍। ଦେଖ, ସେମ୍ ଆନ୍ସର୍ ଆସିଲା ନା ନାଇଁ? LHS equal RHS ପ୍ରମାଣିତ ହେଇଗଲା। 4 ନମ୍ବରଟା ଦେଖ ଏବେ। ଏ ଇଣ୍ଟରସେକ୍ସନ୍, ଫାର୍ଷ୍ଟରେ କ'ଣ ବ୍ରାକେଟ୍ ଦେଇଥିବା କୋଶ୍ଚିନ୍ଟା ପ୍ରଥମେ ସଲ୍ଭ କରିବା। ବି ଇଣ୍ଟରସେକ୍ସନ୍ ସି, ଅର୍ଥାତ୍ ଦେଖ, ବି ଆଉ ସି ମଧ୍ୟରେ କ'ଣ କ'ଣ ଇକ୍ୱାଲ୍ ଇକ୍ୱାଲ୍ ସମାନ ଅଛି? 6 7 ଅଛି, ଜାଣିଥିଲୁ ଆମେ ପୂର୍ବରୁ। ତା ସହିତ ଆମେ ଇଣ୍ଟରସେକ୍ସନ୍ କ'ଣ କରିବା? ଏ ସେଟ୍ ସହିତ। ଏ ସେଟ୍ରେ କ'ଣ କ'ଣ ଅଛି? ଏ ସେଟ୍ରେ କ'ଣ କ'ଣ ଅଛି ଦେଖ, 1 2 3 4 ଏଇଟା ଅଛି। ହେଲେ ଏ ଭିତରେ କ'ଣ କ'ଣ ରହୁଛି? କିଛି ନାହିଁ। ତେବେ ଆନ୍ସର୍ କ'ଣ ଆସିବ? ଫାଇ ଆସିବ। ବୁଝିଲା? ଏବେ ଦେଖ, ଏପଟ ସାଇଡ଼୍ LHSର ଭ୍ୟାଲୁ କେତେ ଆସିଲା? ଫାଇ ଆସିଲା। ଏବେ RHSର ଭ୍ୟାଲୁ ଆଣିବା। ଦେଖ, ଏ ଇଣ୍ଟରସେକ୍ସନ୍ ବି, ଏ ବି ଭିତରେ କ'ଣ ସାମଞ୍ଜସ୍ୟ ରହିଛି? 4 ଉପାଦାନରେ କେବଳ। ଆନ୍ସର୍ ଆସିବ କ'ଣ? 4। ଯଦି ଆମେ ଏହି ଯେଉଁ ସେଟ୍ଟା ଆସିଲା ଏ ଇଣ୍ଟରସେକ୍ସନ୍ ବି ସହିତ ଆମେ ଯଦି ଇଣ୍ଟରସେକ୍ସନ୍ କରିବା କ'ଣ ସି ସେଟ୍ ସହିତ, 6 7 8 9, 6 7 8 9 ଉପାଦାନ ଗୁଡ଼ିକ ସହିତ କ'ଣ କ'ଣ ରିଲେସନ୍ ରହିଛି? କିଛି ନାହିଁ, କେବଳ ଫାଇ ରହିବ। ହେଲେ ଏଇଟା RHS value ସମାନ ଆସିଲା ନା ନାହିଁ? LHS equal RHS ସମାନ ହେଲା, ପ୍ରୁଭ୍ ହେଇଗଲା। ଏବେ ଦେଖ, 5 ନମ୍ବରଟା ଦେଖ। A union B intersection C, ଅର୍ଥାତ୍ ବି ଇଣ୍ଟରସେକ୍ସନ୍ ସି ଭିତରେ କ'ଣ କ'ଣ ଆସିଛି? 6 7 6 7। ଆଉ ପୂର୍ବରୁ କାଟିଛୁ ଆମେ 6 7। ହେଲେ 6 7 ସହିତ କ'ଣ ମିଶାଇବାକୁ କହୁଛି? ଏ ସେଟ୍କୁ ୟୁନିୟନ୍ କରିବାକୁ କହୁଛି। ଏ ସେଟ୍କୁ ୟୁନିୟନ୍, ଅର୍ଥାତ୍ ୟୁନିୟନ୍ 1 2 3 4। ହେଲେ ଆନ୍ସର୍ କ'ଣ ଆସିବ? 1 2 3 4 6 7। କେତେ ଆସିଛି? 1 2 3 4 6 7 ଆସିଛି ଆନ୍ସର୍ଟେ। LHS ମନେ ରଖିଥା ହେଲା, 1 2 3 4 6 7। ଆର ଇକ୍ୱାଲ୍ ସେପଟ କ'ଣ ଆସିବ? A union B intersection B union C, ଅର୍ଥାତ୍ ଏ ୟୁନିୟନ୍ ବିକୁ ଆମେ ୟୁନିୟନ୍ କରିବା ଏ ସେଟ୍କୁ ବି ସେଟ୍କୁ, କ'ଣ ଆସିବ? 1 2 3 4 5 6 7କୁ ଆମେ କ'ଣ କରିବା? ଇଣ୍ଟରସେକ୍ସନ୍ କରିବା କାହା ସହିତ? ଏ ୟୁନିୟନ୍ ସି ସହିତ। ଏ ଦୁଇଟା ମିଶାଇ କ'ଣ ଆସିବ? ଏ ଦୁଇଟା ମିଶାଇଲେ କ'ଣ ଆସିବ? ଏଠି ଦେଖ, 1 2 3 4 6 7 8 9, ଏ ସଂଖ୍ୟାଟା ଆସିବ। ଏ ଦୁଇଟା ଭିତରେ କମନ୍ କ'ଣ କ'ଣ ରହିଛି ଦେଖ, 1 2 3 4, 1 2 3 4 କମନ୍ ରହିଛି, 6 7 କମନ୍ ରହିଛି, 6 7 କମନ୍ ରହିଛି। ଦେଖ, ଆନ୍ସର୍ କ'ଣ ଅଛି? 1 2 3 4 6 7, ସେମ୍ ଆସିଲା ନା ନାହିଁ? LHS equal RHS ସମାନ ହେଲା, ପ୍ରୁଭ୍ ହେଇଗଲା। ଏବେ 6 ନମ୍ବରଟା ଦେଖ। A intersection B union C, B union ସିକୁ ଆମେ ମିଶାଇ କ'ଣ ଆସିବ? 4 5 6 7 8 9, ଏ ଉପାଦାନ ଗୁଡ଼ିକ ଆସିବ ବି ୟୁନିୟନ୍ ସି। ଏ ଭିତରେ ଇଣ୍ଟରସେକ୍ସନ୍ କ'ଣ କରିବ? 1 2 3 4 ହେଲା। ହେଲେ ଏ ଭିତରେ କମନ୍ କ'ଣ କ'ଣ ଆସିଛି? କେବଳ 4 ଆସିବ ଆନ୍ସର୍ଟେ। ହେଲେ ଆନ୍ସର୍ କ'ଣ ଆସିବ? ଆର ପୁରାର 4 ଆସିବ। ଏବେ ଆର ଦେଖ, ଏ ଇଣ୍ଟରସେକ୍ସନ୍ ବି, ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ବି, ଆର ଭିତରେ କମନ୍ କ'ଣ କ'ଣ ଅଛି? କେବଳ 4। ୟୁନିୟନ୍ ଏ ଇଣ୍ଟରସେକ୍ସନ୍ ସି, ଏ ଭିତରେ କ'ଣ ରହିଛି? ଏ ଇଣ୍ଟରସେକ୍ସନ୍ ସି ଭିତରେ କିଛି ନାହିଁ, କିଛି କମନ୍ ନାହିଁ, ଫାଇ ହେବ। ଅର୍ଥାତ୍ ଆମେ ଯଦି ଏ ଦୁଇଟାକୁ ୟୁନିୟନ୍ କରିବା, ଏ ଇଣ୍ଟରସେକ୍ସନ୍ ବିର କ'ଣ ଆସିଛି? 4 ୟୁନିୟନ୍ ଫାଇ, ଦୁଇଟା କଲେ କ'ଣ ଆସିବ? 4 ହିଁ ଆସିବ କେବଳ। ହେଲେ ଏଥିରେ ଭ୍ୟାଲ୍ୟୁ 4 ଆସିଥିଲା, ଏବେ ଭ୍ୟାଲ୍ୟୁ 4 ଆସିଲା, ଇକ୍ୱାଲ୍ ହେଲା, ସମାନ, ଦୁଇଟା ଯାକ ସମାନ ଆସିଲା। ଏବେ 7 ନମ୍ବରଟା ଦେଖ। A minus B not equal to B minus A। କାରଣ ଦେଖ, ଏଠି ସେଟ୍ ଏ ନେବା, ଏଠି ସେଟ୍ ବି ନେବା। ଦେଖ, 1 2 3 4 5 6 7 ନିଆହେଇଛି। ଏ ମାଇନସ୍ ବିର ଅର୍ଥ କ'ଣ? କେବଳ ସେଟ୍ ଏ, କେବଳ ସେଟ୍ ଏ, କେବଳ ସେଟ୍ ଏ। ବି ମାଇନସ୍ ଅର୍ଥ କ'ଣ? କେବଳ ସେଟ୍ ବି। ଦେଖ, ଚିତ୍ର ଦେଖ, ଏଇଟା ହେଉଛି କେବଳ ଏ, ଏଇଟା ହେଉଛି କେବଳ ବି। ଏଇଟା ହେଲା ସମାନ କି? ଆର ଭ୍ୟାଲ୍ୟୁ କେତେ? 1 2 3 ଆସୁଛି, ଆର ଭ୍ୟାଲ୍ୟୁ 5 6 7 ଆସୁଛି। ସମାନ ହେବନି କେବେ ମଧ୍ୟ। ହେଲା, not equal ଦେଇଛି, ଠିକ୍ ପ୍ରୁଭ୍ ହେଇଗଲା ଆମର।
ଏବେ ଦେଖ ପଢ଼ିଆ କୋଶ୍ଚିନ୍ ନମ୍ବର 8। ଦେଖ, କୋଶ୍ଚିନ୍ ନମ୍ବର 8 କ'ଣ ଦେଇଛି? ଏ ମାଇନସ୍ ବି, ଅର୍ଥାତ୍ ସେଟ୍ ଏ ଆଉ ସେଟ୍ ବି ଭିତରେ କ'ଣ ରହିଛି? ଦେଖ, ଏଥିରେ ରହିଛି 4, ଏଥିରେ ରହିଛି 4। ତେବେ ସେଟ୍ ଏରେ କ'ଣ ଅଲଗା ରହିଛି ସେଟ୍ ବି ଠୁ? କେବଳ 1 2 3। ତେବେ ଆର ଆନ୍ସର୍ କେତେ ଆସିବ? 1 2 3 ହେଲା। ଆକୁ ଆମେ କାହା ସହିତ ଡିଫରେନ୍ସ କରିବା ଯେ ସି ସେଟ୍ ସହିତ, 6 7 8 9 ଏ ଉପାଦାନ ସହିତ ଆମେ ଡିଫରେନ୍ସ କରିବା। ହେଲେ ଏଥିରେ ଥିବା ଉପାଦାନ ଏଥିରେ ନଥିବ କ'ଣ କ'ଣ? ସମସ୍ତ ଉପାଦାନ ଗୁଡ଼ିକ ଏଥିରେ ନାହିଁ। ତେଣୁ ଆର ଆନ୍ସର୍, ପୁରା ଆନ୍ସର୍ କ'ଣ ଆସିବ? 1 2 3 ହେଲା। ଏବେ ଦେଖ, RHSଟା ଦେଖା। ଦେଖ, A minus B minus C ହେଲେ ବ୍ରାକେଟ୍ ଭିତରେ ଫାଷ୍ଟ କରିବା ଆମେ। ବି ମାଇନସ୍ ସି ଅର୍ଥାତ୍ ହେଉଛି କେବଳ ବିରେ ଥିବା ଉପାଦାନ ଗୁଡ଼ିକ ସିରେ ଥିବା ଉପାଦାନ ଗୁଡ଼ିକ ନାହିଁ। ହେଲେ ଏ ଦୁଇଟା ଭିତରେ କମନ୍ କ'ଣ କ'ଣ ରହୁଛି? 6 7 ରହୁଛି। ତେବେ 6 7କୁ ହଟେଇକି ଆଉ କ'ଣ ବଳକା ରହୁଛି? 4 5। ତେବେ ବି ମାଇନସ୍ ସିର କ'ଣ ଆସିବ ଆନ୍ସର୍? 4 5 ଆସିବ। ହେଲା, 4 5 ଆସିଲା। ହେଲେ ଟୋଟାଲର ଆନ୍ସର୍ କ'ଣ ଆସିଲା ଦେଖ, A minus B minus C। ଏବେ କାଟିବା। ଦେଖ, ସେଟ୍ ଏ କ'ଣ 1 2 3 4 ଦେଇଛି, 1 2 3 4 ଦେଇଛି ନା ଦେଇଛି। ଏବେ ଆମକୁ କାହା ସହିତ ଡିଫରେନ୍ସ କରିବା? 4 5 ସହିତ ଡିଫରେନ୍ସ କରିବା। 4 5ରେ ଥିବା ହେଲେ ଦେଖ, ଏଥିରେ ଥିବା ଉପାଦାନ ଗୁଡ଼ିକ ଏଥିରେ ନଥିବ। କ'ଣ କ'ଣ? 1 ନାହିଁ, 2 ନାହିଁ, 3 ନାହିଁ, 4 ଅଛି। ତେବେ ଆନ୍ସର୍ ଡାଇରେକ୍ଟ କ'ଣ ହେବ? 1 2 3 ହେଲା। ହେଲେ ଏବେ କ'ଣ ହେଲା? ଏ କୋଶ୍ଚିନ୍ରେ ଏଇଟା ଭୁଲ ଦେଇଦେଇଛି। ଏଇଟା କ'ଣ ହେବ? ଇକ୍ୱାଲ୍ ଟୁ ହେବ। ହେଲା, ହେଲେ ଏଥିରେ ଆନ୍ସର୍ କ'ଣ ଆସିବ? 1 2 3। ଏଥିରେ ମଧ୍ୟ କ'ଣ ଆସିବ ଆନ୍ସର୍? 1 2 3। ତେବେ ଏତିକି ହିଁ ଆନ୍ସର୍ ଆସିବ। ହେଲା, thank you for watching. ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ କୋଶ୍ଚିନ୍ରୁ ଆରମ୍ଭ କରିବା। ହେଲା, ବାଏ।